ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିରାପୁର ଖେଳ ପଡ଼ିଆରେ ଉମାକାନ୍ତ ରାଧିକା ଫାଉଣ୍ଡେସନ ଆନୁକୂଲ୍ୟରେ ଡିକେ ସ୍ପୋର୍ଟିଂ କ୍ଲବ ସହାୟତାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅଜିତ କୁମାର ନାୟକ ଯୋଗ ଦେଇଥିଲେ। ଓଡ଼ିଶା ରକ୍ତ କେନ୍ଦ୍ର ବାଲେଶ୍ୱରରୁ ଡକ୍ଟର ପ୍ରଶାନ୍ତ ଦାସ, ଟେକ୍ନିସିଆନ ଜଗନ୍ନାଥ ପଣ୍ଡା, ସହାୟକ ଦିଲଦାର ବିନୋଦ ବିହାରୀ ଦାସ, ରତ୍ନାକର ସେଠୀମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ କରିଥିଲେ। ଡିକେ ସ୍ପୋର୍ଟିଂ କ୍ଲବ ସଭାପତି ରୂପମ ବେହେରା, ପାର୍ଥ ସାରଥୀ ପରମାଣିକ, ଗୌରାଙ୍ଗ ନାୟକ, ଜ୍ୟୋତିପ୍ରକାଶ ଦୀକ୍ଷିତ, କାରଣ ରାଉତ, ଅସିତ ସେଠୀ, ରଞ୍ଜିତ ବେହେରା, ପୂର୍ଣ୍ଣ ଶୁକ୍ଳ ରାଉତ, ଅଭିଳାଷ ବେଜ, ଚିନ୍ମୟ ନାୟକ, ଦୀପକ ବେଜ, ମାନସ ଜେନା ପ୍ରମୁଖ ରକ୍ତଦାନ କରିଥିଲେ। ଆସନ୍ତାକାଲି 26 ତାରିଖ ସକାଳ 6 ଘଟିକାରେ ଏକ ବିଶାଳ ମାରାଥନ ରାଲି ଓ ସନ୍ଧ୍ୟା ସମୟରେ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ ବୋଲି ସଂଘ ସଭାପତି ସୂଚନା ଦେଇଛନ୍ତି। Bureau report, Abhay live.